ଗୁରୁକୁଳର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଗୋଟିଏ ବିଷୟରେ ତର୍କ ଚାଲିଲା ଯେ ଜ୍ଞାନ, ସତ୍ୟ, ବିବେକ ଓ ସଂଯମ ମଧ୍ୟରୁ ଶ୍ରେଷ୍ଠ କେଉଁଟି? ସମସ୍ତେ ନିଜ ନିଜର ଜିଜ୍ଞାସାକୁ ନେଇ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ଶିଷ୍ୟମାନଙ୍କୁ ସମ୍ବୋଧିତ କରି କହିଲେ, ବତ୍ସ, ଏଗୁଡ଼ିକ ମଧ୍ୟରୁ କାହାର ଏକାଙ୍ଗୀ ମହତ୍ତ୍ୱ ନାହିଁ। ଜ୍ଞାନ ସାହାଯ୍ୟରେ ମନୁଷ୍ୟ ଅନ୍ୟମାନଙ୍କୁ ସତ୍ପଥ ଦେଖାଇପାରେ। ସତ୍ୟ ସାହାଯ୍ୟରେ ସ୍ୱୟଂକୁ ତଥା ଅନ୍ୟମାନଙ୍କୁ ଶାନ୍ତି ଦେଇପାରେ। ବିବେକର ସାହାଯ୍ୟରେ ସୁଖୀ ହୋଇଥାଏ, ସୁଖ ପ୍ରଦାନ କରିଥାଏ ଏବଂ ସଂଯମ ଅବଲମ୍ବନ କରି ଦୀର୍ଘଜୀବୀ ହୋଇଥାଏ ତଥା ସମସ୍ତ ସମ୍ପଦର ସମ୍ୟକ ଉପଯୋଗ କରିପାରେ। ଅଖଣ୍ଡ ଜ୍ୟୋତି, ଜୁଲାଇ 2024, ପୃଷ୍ଠା ସଂଖ୍ୟା 50।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।